ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଜେଲର କାହାଣୀ। ଜେଲ ଭିତରେ ଅର୍ଚ୍ଚନାଙ୍କ ସୌଖିନ ଜୀବନଯାପନ। ଜେଲର ସବୁ ନିୟମ ହେଲା ତାଙ୍କ ପାଇଁ ତୁଚ୍ଛ। ଜେଲରେ ପ୍ରତିଦିନ ଅର୍ଚ୍ଚନାଙ୍କୁ ଭେଟୁଛି କିଏ? ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଏବେ ଜେଲର ଚାରିକାନ୍ଥ ଭିତରେ। କେମିତି କଟୁଛି ସେଠାରେ ତାଙ୍କର ଦିନ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଆମେ କହୁଛୁ ମାୟାବିନୀ ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଥା। ଝାରପଡ଼ା ଜେଲରୁ ଆସିଛି ଏକ ବିସ୍ଫୋରକ ତଥ୍ୟ। ଜେଲକୁ ନିଜ ଘର ଭଳିଆ ବ୍ୟବହାର କରୁଛନ୍ତି ଅର୍ଚ୍ଚନା। ସେଠାରେ ତାଙ୍କୁ ମିଳୁଛି ରାଜକୀୟ ସେବା। 50 ହଳ ଡ୍ରେସ୍ ସାଙ୍ଗକୁ 10 ହଳ ଜୋତା ରଖାଯାଇଛି, ତା ସାଙ୍ଗକୁ ବ୍ରାଣ୍ଡେଡ୍ ମେକଅପ୍ ସାମଗ୍ରୀ। ଅର୍ଚ୍ଚନାଙ୍କ ପାଇଁ ଜେଲ୍ ପାଲଟିଛି ଫାଇଭ୍ ଷ୍ଟାର ହୋଟେଲ। ଜେଲ୍ର ନିୟମ ଅନୁଯାୟୀ ସପ୍ତାହକୁ ଥରେ ମାତ୍ର ଦେଖା କରିବାର ନିୟମ ରହିଥିବା ବେଳେ ଅର୍ଚ୍ଚନାଙ୍କୁ ଦିନକୁ 5 ଜଣ ଦେଖା କରୁଛନ୍ତି। ନିକଟରେ ଜେଲରୁ ଜାମିନରେ ଆସିଥିବା ଜଣେ ମହିଳା କଏଦୀ ଏହି ଗୁମର ଖୋଲିଛନ୍ତି। ପ୍ରତିଦିନ କେହି ନା କେହି ଅଜଣା ବ୍ୟକ୍ତି ତାଙ୍କୁ ଭେଟିବା ପାଇଁ ଆସୁଛନ୍ତି। କିଏ ଆସୁଛନ୍ତି ସେ ଖବର କାହା ପାଖରେ ନାହିଁ। ଆଉ ଯେଉଁମାନେ ଆସୁଛନ୍ତି, ଜେଲର ବରିଷ୍ଠ ଅଧିକାରୀଙ୍କ ସହିତ ଘଣ୍ଟା ଘଣ୍ଟା ଧରି ସାକ୍ଷାତ କରୁଛନ୍ତି। ଜେଲ ଭିତରେ ଥିବା ୱେଲଫେୟାର ରୁମ୍ରେ ସ୍ୱାମୀ ଜଗବନ୍ଧୁଙ୍କ ସହ ଏକାଠି କଥାବାର୍ତ୍ତା ହେଉଛନ୍ତି। ଖାଲି ସେତିକି ନୁହେଁ, ବିରିୟାନୀ, କୋଲ୍ଡ କଫି ତାଙ୍କ ପାଇଁ ବାହାରୁ ମଗାଯାଉଛି। ଗିରଫ ପରଠାରୁ ଏମିତି କୌଣସି ପୂଜା ପର୍ବ ନାହିଁ ଯାହା ଅର୍ଚ୍ଚନା ଜେଲରେ ପାଳୁନାହାନ୍ତି। ନିକଟରେ ଜଣେ ନୂଆ କର୍ମଚାରୀ ଏହାକୁ ବିରୋଧ କରିଥିଲେ। ହେଲେ ଅର୍ଚ୍ଚନା ତାଙ୍କୁ ବଦଳି ହେବାର ଧମକ ଦେଇଥିଲେ। ଅର୍ଚ୍ଚନାଙ୍କ ପାଇଁ ଜେଲର କୌଣସି ନିୟମ ଲାଗୁ ହେଉନଥିବା ହେତୁ ଏହାକୁ ନେଇ କଏଦୀମାନେ ଏହାର ତଦନ୍ତ ପାଇଁ ଡିଜିପିଙ୍କୁ ଚିଠି ଲେଖିଥିଲେ। ହେଲେ ଏନେଇ କୌଣସି ଆକ୍ସନ ନେଇନଥିଲେ ଡିଜିପି। ସବୁଠାରୁ ବଡ଼ କଥା ହେଲା, ଜେଲର ସବୁ କଏଦୀଙ୍କ ପାଇଁ ଗୋଟିଏ ନିୟମ, ଆଉ ଅର୍ଚ୍ଚନାଙ୍କ ପାଇଁ ଅଲଗା କ'ଣ ପାଇଁ? ଅର୍ଚ୍ଚନାଙ୍କୁ ଏତେ ସୁବିଧା ସହଯୋଗ ମିଳୁଛି କାହିଁକି? ଏନେଇ କୌଣସି ଜେଲ୍ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି କାହିଁକି? ତେବେ ଦେଖିବାକୁ ବାକି ରହିଲା କେବେ ବ୍ଲାକମେଲର ଅର୍ଚ୍ଚନା ନାଗର ସମ୍ପୂର୍ଣ୍ଣ ସତ୍ୟ ପଦାକୁ ଆସିବ। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁ ଓ ଶୁଭସନ୍ଧ୍ୟା ପଣ୍ଡାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।